ଆଜି ଏଇ ଯେଉଁ ସମାବେଶ ହେଇଛି ଦାବି ଦିବସ, ଏଇ ଦାବି ଦିବସ ପ୍ରଥମ କରି ଆଜିର ଯେଉଁ ସରକାର ନୂତନ ଭାବରେ ଗଠିତ ହେଇଛନ୍ତି, ଏଇ ସରକାରର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ସୁରେଶ, ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଆମ ଗହଣରେ ଆସିକି ଉପସ୍ଥିତ ହେଇଛନ୍ତି। ତାଙ୍କୁ ଆମେ ସଂଗଠନ ତରଫରୁ, ଆମ ସମନ୍ୱୟ ସମିତି ତରଫରୁ ସ୍ୱାଗତ କରୁଛୁ। ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବେ। ବନ୍ଧୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସାଇଡ୍ ହୁଅନ୍ତୁ। ଆମେ ଆଜି କେତୋଟି ଦାବି ସରକାରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛୁ। ସେଇ ଦାବି ଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ଅଛି ଯେ ଅନୁଦାନ ପାଇବାକୁ ଥିବା ବିଦ୍ୟାଳୟ ଆଜି 25-30 ବର୍ଷ ଧରିକି ଯେଉଁମାନେ ବିନା ଦରମାରେ ଖଟୁଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ। ଅନୁରୋଧ କରୁଛୁ ଯେ ଏଇ ରାଜ୍ୟରେ ଅନେକ ସ୍କୁଲ ଅଛି, ଅନେକ ମହାବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ମାନେ 30-40 ବର୍ଷ ଅବସର ନେଇଗଲା ପରେ ଟଙ୍କାଟିଏ ବି ପେନସନ ପାଆନ୍ତିନି, କୌଣସି ପେନସନ ପାଆନ୍ତିନି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ସରକାର, ବିଗତ ସରକାର ତାକୁ ବେଖାତିର କରିଛନ୍ତି। ତେଣୁ ଆମେ ନୂତନ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଏହି ଦାବି ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହେଇ ଏ ଲୋକମାନଙ୍କୁ ପେନସନ ଦେବାର ବ୍ୟବସ୍ଥା କରିବେ। ଇଏ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି କଥା ଆମେ କହିଛୁ, ଯେଉଁ ବିଦ୍ୟାଳୟ ଗୁଡ଼ିକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଶିକ୍ଷକ ସେଠି ଅବସର ନେଇଗଲେନି, ସେମାନଙ୍କୁ ସରକାରୀକରଣ କରିବା ପାଇଁ ଆମେ ଦାବି ରଖିଛୁ। ଆମେ ଦାବି ରଖିଛୁ ଯେଉଁ ନୂତନ ପେନସନ ସ୍କିମ୍ ପରିବର୍ତ୍ତେ ପୁରାତନ ପେନସନ ଲାଗୁ କରିବା, ଏଥିପାଇଁ ଆମେ ଦାବି ରଖିଛୁ। ଏବଂ ଛାତ୍ରଛାତ୍ରୀମାନେ, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଏହି ବିଦ୍ୟାଳୟରେ ପାଠ ପଢୁଥିବା ଅନେକ ଛାତ୍ରଛାତ୍ରୀ, ଯେଉଁମାନେ କି ସରକାରଙ୍କର ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ। ଏହି ସମସ୍ତ ଦାବି ଗୁଡ଼ିକୁ ମାନ୍ୟବର ମନ୍ତ୍ରୀଙ୍କ ହାତରେ ଆମେ ଦେଇଛୁ ଏବଂ ନିବେଦନ କରୁଛୁ, ଏହି ଦାବି ଗୁଡ଼ିକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ବିଚାର କରି ଆଗାମୀ ଦିନରେ ସେଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ ଏବଂ ସମସ୍ତେ ବସିଯିବା ପାଇଁ ଅନୁରୋଧ କରୁଛି। ସମସ୍ତଙ୍କୁ ବସିଯିବା ପାଇଁ ଅନୁରୋଧ କରୁଛି। ସମସ୍ତଙ୍କୁ ବସିଯିବା ପାଇଁ ଅନୁରୋଧ କରୁଛି।
ଆମ ସଭାପତି ନା, ଆମ ସଭାପତି ନା। ଟିକେ ଟିକେ ଛାଡ଼ିଦେବି।
ଆପଣମାନେ ଦୁଇ ଲାଇନ ଯେମିତି ପୂର୍ବପରି ଦୁଇ ଲାଇନ କରି ଆରମ୍ଭରୁ ଆସୁଥିଲେ, ସେମିତି ଦୁଇ ଲାଇନ କରିବେ। ତାପରେ ଆମ ରାଲି ଆଗକୁ ଯିବ ଏବଂ ବ୍ୟାନର ଆଗକୁ କେହି ଯାଆନ୍ତୁ ନାହିଁ। ରାସ୍ତାର ଦୁଇ ସାଇଡରେ କେହି ଛିଡ଼ା ନ ହୋଇ ଯେଉଁ ଲକ୍ଷ୍ୟ ନେଇ ଆପଣମାନେ ମେୟର ପିଏମଜି ଭଳି ପବିତ୍ର।